ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଗୋପନୀଳା। ଜୀବ ପରମ ଭାବ ବହି, ବ୍ରହ୍ମାଣ୍ଡ ପାଳୁ ଭାବଗ୍ରାହୀ। ତୋ ଲୋମ ମୂଳ ଜଳ ଦ୍ୱାରେ, କେତେ ବ୍ରହ୍ମାଣ୍ଡ ଗମି ପାରେ। ଜଳ କବାଟି ବାଟେ ଯେହ୍ନେ, ରେଣୁ ଏ ଉଡ଼ୁ ଥାନ୍ତି ଶୂନ୍ୟ। ସପତ ବିତସ୍ତି ପ୍ରମାଣ, ମୋ ପରିସର ନାରାୟଣ। ବାୟୁ ଆକାଶ ଜଳ କ୍ଷିତି, ଅଗ୍ନି ଅହଙ୍କାର ପ୍ରକୃତି। ଘଟିତ ଅଟେ ମୋ ଶରୀର, ତୋ ମାୟା ନୁହେଁ ମୁଁ ଗୋଚର। ଅଛଇ ଜୀବ ଆତ୍ମା ଧରି, ତୋ ମାୟା ପଟଳ ଆବରି। ଏତେ ଅନ୍ତର ତୋର ମୋର, ତୋତେ ଭଣ୍ଡିଲି ମୁଁ ପାମର। ଗର୍ଭ ଭିତରେ ପୁତ୍ର ଥାଇ, ସେ ଯେହ୍ନେ ପାଦ ପ୍ରହାରଇ। ସେ ଅପରାଧ ଚିତ୍ତେ ଘେନି, କୋପ କି କରଇ ଜନନୀ। ତୋ ନାଭି କମଳୁ ମୁଁ ଜାତ, ତୋତେ ଭଣ୍ଡିଲି ଜଗନ୍ନାଥ। ତୋହର ଉଦରେ ପଶିଲି, ଅଶେଷ ବ୍ରହ୍ମାଣ୍ଡ ଦେଖିଲି। ଜଳଧି ଶୟନର କାଳେ, ଏକଥା ଜାଣନ୍ତି ସକଳେ। ନଭ ଅବନୀ ଦେହ ବ୍ୟାପୀ, ତୁ ନାଥ ନାରାୟଣ ରୂପୀ। ପ୍ରଳୟ ଜଳେ ଥିଲୁ ଶୋଇ, ସେ ରୂପ ଦେଖିଲି ଯେ ମୁହିଁ। ଦେଖି ଆନନ୍ଦ ମୋର ମନ, ତୁ କି ନ ଜାଣୁ ଭଗବାନ। ମିଥ୍ୟା ନୋହେ ନା ସେହି କଥା, ତୋତେ ହେଁ ସାକ୍ଷୀ ତୋର ମାତା। ଗୋପାଳ କୁମରଙ୍କ ମେଳେ, ମାଟି ଭୋକିଲୁ ଯେତେବେଳେ। ଯଶୋଦା ଦେଖିଲା ତୋ ତୁଣ୍ଡ, ଉଦରେ ଅଶେଷ ବ୍ରହ୍ମାଣ୍ଡ। ବାହାର ଭିତର ଆଚ୍ଛାଦି, ତୋ ମାୟା ବଳେ ଅଛୁ ରୁନ୍ଧି। ଏବେ ଯେ ବୃନ୍ଦାବନେ ମୋତେ, ମାୟା ନ କଲୁ କେତେ କେତେ। ପ୍ରଥମେ ଦେଖିଲଇଁ ଏକ, କ୍ଷଣକେ ହୋଇଲୁ ଅନେକ। ଯେବେ ବାଛୁରୀ ଗୋପ ପୟେ, ଦିଶିଲେ ତୋହରି ପରାୟେ। ନୀଳ ଶରୀର ଚାରିକର, ବ୍ରହ୍ମା ଯେ ଖଟନ୍ତି ପୟର। ତୁହି ତୋହର ମାୟା ବହୁ, ବ୍ରହ୍ମା ଶଙ୍କର ରୂପ ହେଉ। ସୃଷ୍ଟିର ଆଗେ ମୋତେ କରି, ସାଙ୍କୋଳି ଦେଲୁ ନରହରି। ଜଗତ ତୋହର ଭିଆଣ, ତୁ ଯାହା ପାଳୁ ନାରାୟଣ। ଶଙ୍କର ରୂପେ କରୁ ଅନ୍ତ, ଏଣୁ ତୁ ବୋଲାଉ ଅନନ୍ତ। ଦେବତା ରୂପୀ ନରଦେହୀ, ତୁ ପଶୁ ଜଳ ଜନ୍ତୁ ହୋଇ। ଦୁଷ୍ଟ ନିବାରି ସନ୍ଥ ପାଳୁ, ଦୟାରେ ଧର୍ମ ତୁ ସମ୍ଭାଳୁ। କାହୁଁ ଅଇଲି କଲି କିସ, ଅନ୍ତେ ହୋଇଲି କାହିଁ ଶେଷ। ଏମିତି ଭ୍ରାନ୍ତି ତୋର ମାୟା, କେ ଜାଣିପାରେ ପ୍ରଭୁ ଏହା। ଯୋଗେଶ୍ୱରଙ୍କୁ ଅଗୋଚର, ଭୋ ନାଥ ମହିମା ତୁମ୍ଭର। ତେଣୁ ଏ ମାୟାର ଜଗତ, ତୋଠାରୁ ହୁଏ ଆତଯାତ। ବିଜୁଳି ଝଟକ ଯେସନ, ମେଘରେ ପଶି ହୁଏ ଲୀନ। ତୁ ନାଥ ପୁରୁଷ ପୁରାଣ, ଜ୍ୟୋତି ଅନ୍ତରେ ଆଦି ଶୂନ୍ୟ। ନିୟତ ରୂପ ନିରଞ୍ଜନ, ମୋକ୍ଷ ଉପାଧି ସୁଧା ପୂର୍ଣ୍ଣ। ସକଳ ଜନ୍ତୁ ମଧ୍ୟେ ତୁହି, ବିହରୁ ଆତ୍ମରୂପ ହୋଇ। ଭକ୍ତି ଭାବରେ ଜ୍ଞାନ ଲାଭ, ହୁଅଇ ଯାର ପଦ୍ମନାଭ। ଭବ ଜଳଧି ସେ ତରନ୍ତି, ମାୟା ପଟଳେ ନ ପଶନ୍ତି। ଆତ୍ମାକୁ ଆତ୍ମା ଗୁଣେ ଜାଣି, ଚିନ୍ତା କରନ୍ତି ଯେହ୍ନେ ପ୍ରାଣୀ। ଅଜ୍ଞାନ ଭାବେ ଜ୍ଞାନ ନାଶେ, ରଜ୍ଜୁରେ ଯେହ୍ନେ ସର୍ପ ତ୍ରାସେ ଜୀବର ବନ୍ଧ ମୋକ୍ଷ ଦୁଇ ଅଜ୍ଞାନ ଭାବେ ଜାତ ହୋଇ। ଆଦିତ୍ୟ ଜ୍ୟୋତି ରାତ୍ର ଦିନେ ଲୁପ୍ତ ନୋହଇ କେବେ ଯେହ୍ନେ। ତେସନେ ସଦା ସର୍ବସ୍ଥାନ ସମାନ ଭାବେ ଅଛୁ ପୂର୍ଣ୍ଣ। ତୋତେ ନ ଜାଣନ୍ତି, ତୋତେ ଯେ ନ ଜାଣି ଚିନ୍ତନ୍ତି, ଆତ୍ମାକୁ ବାହାରେ ଦେଖନ୍ତି। ଶ୍ରମ ସେ ଲାଭ ତାହାଙ୍କର ନାହିଁ ତ ଭିତର ବାହାର। ଯେ ତୋତେ ଶରୀରେ ଲୋଡ଼ନ୍ତି ଶୂନ୍ୟ ପୁରୁଷ ଜ୍ଞାନ ଚିନ୍ତି। ଏହାଙ୍କ ନାଶୁ ତାହାଙ୍କର ଭବ ସଂସାରୁ ହନ୍ତି ପାର। ଏ ଜ୍ଞାନୀମାନଙ୍କର ମତ ତୋହର ଦୟାରେ ଅନନ୍ତ।